ନବରାତ୍ରି ପୂଜାକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ପୀଠ। ନବରାତ୍ରିର ଷଷ୍ଠୀରେ ମା ତାରାତାରିଣୀ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା ଚାଲିଛି। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। କିଭଳି ଚାଲିଛି ମାଙ୍କ ନବରାତ୍ର ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଖଲିକୋଟ ପ୍ରତିନିଧି ଅମର ସାହୁ।
ବିଭିନ୍ନ ପୀଠରେ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ଷଷ୍ଠ ଦିନରେ ମା କାର୍ତ୍ତିୟାନୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ତେବେ ନିହାତି ଭାବେ ଆମ ସହିତ ଆମେ ଅଛୁ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରେ। ତ ତାରାତାରିଣୀ ପୀଠର ମୁଖ୍ୟ ପୂଜକ ରହିଛନ୍ତି। କ'ଣ ରହିଛି ନୀତିକାନ୍ତି ଆଲୋଚନା କରିବା। ଭାଇ, କ'ଣ କହିବେ, ଯେହେତୁ ଆଜି ଷଷ୍ଠ ଦିନ, ତେଣୁ କ'ଣ ନୀତିକାନ୍ତି ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା ମାଙ୍କର ଚାଲିଛି, ଆଉ କ'ଣ କ'ଣ ବେଶ ବାକି ରହିଛି ହବାକୁ?
ନିଶ୍ଚିତ ଭାବେ ଯା ସ୍ୱୟଂ ସୁକୃତିନାಂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନಂ କୃତଧୟା ହୃଦୟସ୍ୟ ବୁଦ୍ଧି। ଶ୍ରୀ ଭଗବତୀ ମା ଆଦିଶକ୍ତିଙ୍କର ଯେଉଁ ନବଦିନାତ୍ମକ ପୂଜା ଚାଲିଛି, ଏ ପାର୍ବଣ ଋତୁରେ ଯେକୌଣସି ଭକ୍ତ ମାଙ୍କର ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ। ଆଜି ହେଉଛି ତାର ଷଷ୍ଠ ଦିବସ। ଏ ଷଷ୍ଠ ଦିବସରେ ଭଗବତୀ ମା କାର୍ତ୍ତାୟନୀଙ୍କ ରୂପରେ ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି ଏବଂ କାର୍ତ୍ତାୟନୀଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ବିବାହ ସମ୍ବନ୍ଧୀୟ କାର୍ଯ୍ୟ ବିଳମ୍ବ ହୋଇଥାଏ, ଯେଉଁ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ। ଏବଂ ସ୍ୱୟଂ ଭଗବତୀ ଆଦିଶକ୍ତି ଏ ସ୍ୱୟଂ କାର୍ତ୍ତାୟନୀ ରୂପରେ ଯେଉଁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତ ପ୍ରକାର ଭକ୍ତ ଶ୍ରଦ୍ଧାଳୁ ସ୍ୱୟଂ ସମସ୍ତେ ଆସି ମାଙ୍କ ଶରଣାପନ୍ନ ହୋଇଛନ୍ତି। ଏବଂ ଆଜି ପ୍ରଥମେ ମାଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା, ତାପରେ ମଙ୍ଗଳାଳୀତି, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇ ସ୍ୱୟଂ କାର୍ତ୍ତିୟାନୀ ରୂପରେ ମାଙ୍କୁ ସିଙ୍ଗାର କରାଯାଇଥିଲା। ଏବଂ ସମସ୍ତ ଭକ୍ତଙ୍କର ବିଶ୍ୱାସ କି ଭଗବତୀଙ୍କୁ ଦର୍ଶନ କରିବା ଦ୍ୱାରା ଯେଉଁ ପୁତ୍ର ପୌତ୍ରୀମାନଙ୍କ ବିବାହ ସମ୍ବନ୍ଧୀୟ କାର୍ଯ୍ୟ ବିଳମ୍ବ ହୋଇଥାଏ, ତାହା ଶୀଘ୍ର ପ୍ରାପ୍ତ ହୋଇଥାଏ। ଏ ବିଶ୍ୱାସ ରଖି ସମସ୍ତ ଭକ୍ତ ଆଜି ମାଙ୍କ ତାରାତାରିଣୀ ପୀଠରେ ବିରାଜମାନ ହେଇଛନ୍ତି।
ଯେହେତୁ ଆଜି ମା କାର୍ତ୍ତିୟାନୀ ବେଶରେ ଦର୍ଶନ ଦେଉଛନ୍ତି, ଆପଣ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କଲୁଣି। ଆମେ ବ୍ରହ୍ମପୁରରୁ ଆସିଛୁ ଆଉ ମୋ ନାଁ ନମିତା କର। ଆଉ ଆଜି ମାଆଙ୍କର ଷଷ୍ଠୀ ପୂଜା ଆଉ ମାଆଙ୍କର ଆଜି କାତ୍ୟାୟନୀ ବେଶ, ଆଉ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
କ'ଣ ଅନୁଭୂତି ରହିଛି ମାଙ୍କ ସହିତ? ମାଙ୍କ ପାଖରେ କିଛି ମାନସିକ ରହିଥିଲା କି ପୂର୍ଣ୍ଣ ହେଇଛି ଆପଣଙ୍କର? କ'ଣ ମାଗିଛନ୍ତି ମାଙ୍କୁ ମିଳିଛି?
ମାଆଙ୍କୁ ଆମେ ଯାହା ମାଗିଛୁ, ଅନ୍ତତଃ ସମସ୍ତେ ସୁଖ ଶାନ୍ତିରେ ଓ ସମସ୍ତେ ନିରୋଗ ରୁହନ୍ତୁ, ସେୟା ହିଁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବ୍ୟକ୍ତିଗତ ସହିତ ଯାହା ତ ମୁଁ ପାଇଛୁ ସେଗୁଡ଼ାକୁ ତ ବ୍ୟକ୍ତ କରିବା ଠିକ୍ ନୁହଁ, କିନ୍ତୁ ସଂସାରର ଉନ୍ନତି ପାଇଁ ମା ଯାହା ଚାହୁଁଛନ୍ତି ତାହା ଫଳପ୍ରଦ ହେଇପାରୁଛି। ଆମେ ଯାହା ଚାହୁଁଛୁ ସେ ଫଳପ୍ରଦ ହେଇପାରୁଛି, ସେ ଆଶା ନେଇ ଆସିଛୁ।
ପ୍ରତ୍ୟେକ ଦିନ ବିଭିନ୍ନ ବେଶ ମଧ୍ୟ କରାଯାଉଛି। ତ ନିହାତି ଭାବେ କହିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। ଆଉ ମାଙ୍କ ଯେଉଁ ରହିଛି ଯେ ମାଙ୍କର ପାଖରେ ମାନସିକ କରିଲେ ଯେ ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ତ ନିହାତି ଭାବେ ଆଶା କରିବା ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଉ ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର, ଅମର ସାହୁ, କନକ ନ୍ୟୁଜ୍।